ମଧ୍ୟପ୍ରାଚ୍ୟରେ ସାଙ୍ଘାତିକ ସ୍ଥିତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କର ମୃତ୍ୟୁ ପରେ ପୁରା ଅଞ୍ଚଳ ଏବେ ବାରୁଦ ଗଦା ଉପରେ ଶୋଇଛି। ଆମେରିକାର ହସ୍ତକ୍ଷେପ ଏବଂ ତୈଳ କୂଅ ଉପରେ ଆକ୍ରମଣ ଯୋଗୁଁ ବିଶ୍ୱ ଅର୍ଥନୀତି ମଧ୍ୟ ଦୋହଲିବାକୁ ଲାଗିଲାଣି। ଦେଖନ୍ତୁ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ସ୍ଥିତି ସାଙ୍ଘାତିକ। ଆମେରିକା ଓ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନ ବି ଦେଉଛି କଡ଼ା ଜବାବ। ଆକାଶରୁ ବର୍ଷୁଛି ମୃତ୍ୟୁର ବର୍ଷା, ଚାରିଆଡ଼େ ଖାଲି ଧୂଆଁ। ଇରାନର ରାଜଧାନୀ ତେହେରାନ ଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ଫିଲ୍ଡ ପର୍ଯ୍ୟନ୍ତ ସବୁଠି ଏବେ ଇସ୍ରାଏଲର ମିସାଇଲ ମାଡ଼। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପ ବା ଆଇଆରଜିସିର ମୁଖପାତ୍ର ଅଲି ମହମ୍ମଦ ନାଇନିଙ୍କ ମୃତ୍ୟୁ ପରେ ଇରାନ ଏବେ ପ୍ରତିଶୋଧର ନିଆଁରେ ହୁତୁ ହୁତୁ ହୋଇ ଜଳୁଛି। ଯୁଦ୍ଧ କେବଳ ସୀମା ଭିତରେ ସୀମିତ ନାହିଁ। ଇରାନର ବିଶାଳ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ପରେ ଜବାବ ଦେଇଛି ଇରାନ। କତାରର ରାସ୍ ଲାଫାନ ଏବଂ ସାଉଦି ଆରବର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ମଧ୍ୟ ହୋଇଛି ଜୋରଦାର ଆକ୍ରମଣ। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜରେ କୌଣସି ବାଧା ସୃଷ୍ଟି ହୁଏ, ତେବେ ଇରାନକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଅନ୍ୟପଟେ ଶୁକ୍ରବାର ୟୁଏଇ ଏବଂ କୁଏତର ବାୟୁସେନା ଅନେକ ମିସାଇଲ ଆକ୍ରମଣର ଜବାବ ଦେଇଛନ୍ତି। କୁଏତର ମିନା ଅଲ ଅହମ୍ମଦୀ ରିଫାଇନାରୀ ନିକଟରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଯାଇଥିବା ସୂଚନା ମିଳୁଛି। ସାଉଦି ଆରବର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସେମାନେ ଦେଶର ପୂର୍ବ ଏବଂ ଉତ୍ତର ଭାଗରେ ପ୍ରାୟ 11ଟି ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଛନ୍ତି। ସେହିପରି ବାହାରିନ୍ ପ୍ରତିରକ୍ଷା ବାହିନୀ ଏବେ ସୁଦ୍ଧା 139ଟି ମିସାଇଲ ଏବଂ 238ଟି ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରିଛନ୍ତି।
लगातार जो है इस इलाके में युद्ध जारी है। ये वो इलाके हैं नॉर्थ इसराइल के जहां पर लगातार अटैक किए जा रहे हैं हिजबुल्लाह की तरफ से। दूसरी तरफ से ईरान की तरफ से भी लगातार मिसाइल अटैक्स का सिलसिला जारी है। आप देख सकते हैं इस घर का क्या हाल हुआ है, सब कुछ जलकर यहाँ पे राख हुआ है अंदर, और अभी भी यहाँ पे बहुत धुआं है जो हमें अभी यहाँ से महसूस हो रहा है, क्योंकि यहाँ पे सांस लेना बहुत मुश्किल होता जा रहा है। और मैं दिखाऊंगा इस घर का किचन। ये देखें इस घर के किचन की क्या तबाही हुई है। लगातार यहाँ पे अटैक्स किए जा रहे हैं।
ଏସବୁ ବ୍ୟତୀତ ୟୁଏଇ କର୍ତ୍ତୃପକ୍ଷ ଇରାନ ଏବଂ ହିଜବୁଲ୍ଲା ସହ ଜଡ଼ିତ ଏକ ଆତଙ୍କବାଦୀ ନେଟୱାର୍କର 5 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। କତାରର ମୁଖ୍ୟ ରାସ୍ ଲାଫାନ ଏଲ୍ଏନ୍ଜି କେନ୍ଦ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହାଦ୍ୱାରା କତାରର ଗ୍ୟାସ୍ ଉତ୍ପାଦନ 17% କମିଯାଇଛି, ଯାହାକୁ ସଜାଡ଼ିବା ପାଇଁ 5 ବର୍ଷ ସମୟ ଲାଗିପାରେ। କତାର ବିଶ୍ୱର 20% ଏଲ୍ଏନ୍ଜି ଯୋଗାଏ। ତେଣୁ ଚୀନ, ଦକ୍ଷିଣ କୋରିଆ, ଇଟାଲୀ ଏବଂ ବେଲଜିୟମ ଭଳି ଦେଶକୁ ଗ୍ୟାସ୍ ଯୋଗାଣରେ ବଡ଼ ସମସ୍ୟା ଦେଖାଦେବ। ଇସ୍ରାଏଲ ସେନାର ସୂଚନା ଅନୁସାରେ ଗୁରୁବାର ରାତିରେ କେତେକ ମିସାଇଲ ଜେରୁଜେଲମରେ ଆକ୍ରମଣ କରିଛି। ଏହାରି ଭିତରେ ଇସ୍ରାଏଲ ଯୁଦ୍ଧ ଜିତିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେ କହିଛନ୍ତି ଯେ ଇସ୍ରାଏଲ ଏହି ଯୁଦ୍ଧ ଜିତୁଛି ଏବଂ ଇରାନ ଧ୍ୱଂସ ହେବାକୁ ଯାଉଛି। ଲୋକମାନେ ଯେତିକି ଭାବୁଛନ୍ତି ଏହି ଯୁଦ୍ଧ ତାଠାରୁ ବହୁତ ଶୀଘ୍ର ଶେଷ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ନେତାନ୍ୟାହୁ ଏହି କଥାକୁ ଖଣ୍ଡନ କରିଛନ୍ତି ଯେ ଇସ୍ରାଏଲ ଆମେରିକାକୁ ଯୁଦ୍ଧ ଭିତରକୁ ଟାଣିଛି। ବିଶ୍ୱ ସମୁଦାୟ ଏବେ ଶାନ୍ତି ପାଇଁ ଅପିଲ କରୁଥିଲେ ମଧ୍ୟ ଇରାନର ନୂଆ ନେତୃତ୍ୱ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ଯଦି ସଂଘର୍ଷ ଏମିତି ଜାରି ରହେ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, News 18 Odia.